ତ ବର୍ତ୍ତମାନ ଦେଖନ୍ତୁ, ଲିଜାଙ୍କୁ ପୁଣି ଆଉ ଥରେ ବହୁତ ଜୋରସେ ଜ୍ୱର ଆସିଛି। ତ ଜମାରୁ ଛାଡ଼ୁନି ତାଙ୍କୁ ଜ୍ୱର। ଟ୍ୟାବଲେଟ୍ ମାନେ ଖାଇଲା ପରେ ବି ଛାଡ଼ୁନି। କାଲି ଦେଖିବା, ନହେଲେ ଡକ୍ଟର ପାଖକୁ ଯିବା, ବ୍ଲଡ଼ ଟେଷ୍ଟ କରେଇଦେବା, କାହିଁକି ଜ୍ୱର ଛାଡ଼ୁନି। ରାତି ହେଲା ଖାଲି ଜ୍ୱର ଆସୁଛି। ଭଲ ଲାଗୁନି? ଆଁ, କେତେ ଜ୍ୱର ହେଇଛି, ମୁଣ୍ଡ ବିନ୍ଧୁଛି। ବେଶୀ ଜୋରସେ ଜ୍ୱର ଆସିଲେ ମୋତେ ଡାକିବ ରାତିରେ, ଆଁ, ବୁଝିହେଲା? ତ ବର୍ତ୍ତମାନ ନିଶ୍ୱାସ ନେଇପାରୁନାହାନ୍ତି, ତ ଦେଖିପାରୁଥିବେ, ଏବେ ନଜଲ ସ୍ପ୍ରେଟା ପକାଇ ଦେଉଛନ୍ତି ନାକରେ। ମାନେ ଅକ୍ସିଜେନ୍ ଟିକେ ପକାଇଦେଲେ ତା ନିଶ୍ୱାସ ନେବାର ମାନେ ବହୁତ ସାହାଯ୍ୟ କରିବ। ସାହାଯ୍ୟ, ବ୍ୟସ୍ତ ହୁଅନି। କାଲି ଡକ୍ଟର ପାଖକୁ ଯିବା, ଟେନସନ୍ ନିଅନି। ନ ଛାଡ଼ିଲା ମୁଁ ନେଇଯିବି, ହେଲା? ବ୍ୟସ୍ତ ହୁଅନି, ଶୋଇପଡ଼ ଏବେ। ତାପରେ ଦେଖନ୍ତୁ, ଲିଜା ରେଡ଼ି ହେଇଛନ୍ତି ଆଉ ମୁଁ ବି ରେଡ଼ି ହେଇଛି। ତ ଆପଣମାନେ ଭାବୁଥିବେ ଆମେ ଯିବୁ କୁଆଡ଼େ। ତ ଆମେ ବର୍ତ୍ତମାନ ବାହାରୁଛୁ ଡକ୍ଟର ପାଖକୁ ଯିବୁ, କାହିଁକିନା ଲିଜାଙ୍କୁ ବହୁତ ଜୋରସେ ଜ୍ୱର ଅଛି, ତ ସେଥିପାଇଁ। ତ ଏବେ ଯିବା ଡକ୍ଟରଙ୍କ ପାଖକୁ ଯିବା ଏବେ। ଆସ। ତ ଆମେ ବର୍ତ୍ତମାନ ବାହାରୁଛୁ, ଡକ୍ଟର ପାଖକୁ ଯିବୁ, କାହିଁକିନା ଲିଜାଙ୍କୁ ବହୁତ ଜୋରସେ ଜ୍ୱର। ରାତିରେ ସାରା ମୁଁ ପଟି ଦେଇଛି ଆଉ ତଥାପି ତାଙ୍କର ମାନେ ଜ୍ୱର କମି ନାହିଁ, ବହୁତ ଜୋରସେ ଜ୍ୱର ଅଛି। ତ ସେଥିପାଇଁ ଏବେ ମୁଁ ନେଇଯାଉଛି ଲିଜାଙ୍କୁ ଡକ୍ଟରଙ୍କ ପାଖକୁ, କାହିଁକିନା ମୋତେ ଶୁଆଇବାକୁ କାଲି ଦେଇନାହାନ୍ତି ଜମା, ଆଉ ମୁଁ ଶୋଇପାରିନି ରାତିରେ। ତ ବର୍ତ୍ତମାନ ସକାଳୁ ସକାଳୁ ହେଇଛି, ବର୍ତ୍ତମାନ ଦେଖନ୍ତୁ ଟାଇମ୍ ହେଇଛି 7:30। ତ ଏବେ ବାହାରିକି ଯାଉଛୁ, କାହିଁକିନା ନମ୍ବର କରିବୁ, ନମ୍ବର କରିସାରିଲା ପରେ ଦେଖେଇକି ଆସିବୁ ଡକ୍ଟରଙ୍କ ପାଖକୁ। ତ ଯଦି କିଛି ରିପୋର୍ଟ ବାହାରେ ତ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆମେ ବାହାରୁଛୁ, ଡକ୍ଟର ପାଖକୁ ଯିବା ଏବେ। ବନ୍ଦ କରିଦିଅ। ତ ଫାଇନାଲି ଏବେ ଆସି ଆମେ ଡକ୍ଟରଙ୍କ ବାହାରେ ପହଞ୍ଚିଗଲୁ। ତ ଏବେ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଯିବା ଏବେ। ତ ଫାଇନାଲି ଆମେ ଆସିକି ଏବେ ଡକ୍ଟରଙ୍କ ବାହାରେ ପହଞ୍ଚିଗଲୁ। ତ ଡକ୍ଟରଙ୍କ ନାଁ ହେଲା ଚିନ୍ମୟ ବେହେରା। ତ ବୋର୍ଡ଼ରେ ଦେଖନ୍ତୁ ଲେଖା ହେଇଛି। ତାପରେ ଲିଜାଙ୍କୁ ଆଜି ଇଞ୍ଜେକ୍ସନ୍ ଦିଆହବ, ଆଜି ଇଞ୍ଜେକ୍ସନ୍ ନେବ ହେଲା। ଦେଖିବ ରୁହ, ମୁଁ କଣ ବଡ଼ ଇଞ୍ଜେକ୍ସନ୍, ଏତେ ବଡ଼ ତ ଛୁଞ୍ଚି ସେଇଟା ଦେଇଦିଅ, ବଢ଼ିଆ ଲାଗିବ। ତ ଲିଜା ଇଞ୍ଜେକ୍ସନ୍ ବହୁତ ଡରନ୍ତି, କିନ୍ତୁ ଆଜି ତାଙ୍କୁ ଇଞ୍ଜେକ୍ସନ୍ ଦିଆହେବ, ନେବ ଇଞ୍ଜେକ୍ସନ୍। ତ ଯାହା ବି ହଉ, ଡକ୍ଟର ବାହାରେ ଆସିକି ପହଞ୍ଚିଲୁ। ତ ଭିତରେ ତ ଡକ୍ଟର ଚେକଅପ୍ କଲାବେଳେ ଦେଖାଇ ହେବନି, କାହିଁକିନା ଏଲାଉ ନାହିଁ କ୍ୟାମେରା ତ ଭିତରକୁ। ତ ସେଥିପାଇଁ ଆମେ ବାହାରେ ବାହାରେ ପୁଣି ଆସିଲେ କ'ଣ ରିପୋର୍ଟ ଦେବେ ତ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଯିବା ଭିତରକୁ। ଦେଖନ୍ତୁ, ବହୁତ ଲୋକ ବି ହେଇଗଲେଣି, ନମ୍ବର କରିବା ଲୋକ। ଏଠି ଲୋକ ଅଛନ୍ତି, ଆହୁରି ଏପଟେ ଆହୁରି ଅଛନ୍ତି, ଆଉ ସେପଟେ ଭିତରେ ଆହୁରି ବସିଛନ୍ତି। ପ୍ରାୟ 20 ଜଣ ହେଇଗଲେଣି। ତ 20 ପରେ ଏଠି ଯାହା ନମ୍ବର ପଡ଼ିବ। ଯିବା। ତ ବର୍ତ୍ତମାନ ଡକ୍ଟର ଆସି ପହଞ୍ଚିଗଲେ। ତ ଏବେ ଫାଷ୍ଟ ନମ୍ବର ଯାହାର ଥିଲା, ତ ଏବେ ଗଲେ ଭିତରକୁ। ତ ତାଙ୍କର ଫାଷ୍ଟ ଚେକଅପ୍ ହେବ, ତାପରେ ନେକ୍ସଟ ଯାହା ନମ୍ବର ଥିବ। ତ ଲିଜାଙ୍କର 21 ନମ୍ବର ଅଛି। ତ 21 ନମ୍ବର ଆସିଲା ପରେ ଆମେ ଦେଖେଇକି ଘରକୁ ଯିବୁ।
ମୋ କଥା ଶୁଣନ୍ତୁ, କାଲି ମଙ୍ଗଳବାର ଦବ।
ବର୍ତ୍ତମାନ ଲିଜାଙ୍କ ନମ୍ବର ପଡ଼ିଗଲା, ତ ଲିଜା ଏବେ ଭିତରକୁ ଯିବେ। ତ ଫାଇନାଲି ଏବେ ଡକ୍ଟର ସାର୍ ଆମେ ଦେଖି ସାରିଲେଣି। ଏବେ ଯିବା ମେଡ଼ିସିନ ଷ୍ଟୋର୍। ତ ତାଙ୍କ ସାଇଡ଼୍ରେ ମେଡ଼ିସିନ ଷ୍ଟୋର୍ ଅଛି। ତ ଏବେ ଏଠି ମେଡ଼ିସିନ ନେଇ ଆସିବା, ତାପରେ ଆମେ ଘରକୁ ପଳେଇବା ଡକ୍ଟରକୁ ପୁଣି ଦେଖେଇ ଦେଇକି।
ତମ ଦେଇ କଲ୍ କରିଥିଲା ଦେଇ। ତ ଏବେ ଦେଖନ୍ତୁ, ଏବେ ମେଡ଼ିସିନ ନେଇ ଆସିଲି। ତ ଏବେ ଯିବା ଡକ୍ଟର ସାର୍ଙ୍କୁ ଦେଖାଇଦେବା।
ଡକ୍ଟର କହିଦେଲେ ନା କେତେବେଳେ କ'ଣ ଖାଇବ?
କାମ ସରିଗଲା, ଯାହା ହବ କହିଲେ ନ ଛାଡ଼ିଲା 5 ଦିନ ପରେ ଟେଷ୍ଟ ଲେଖି ଦେଇଛନ୍ତି। ତିନିଟା ଟେଷ୍ଟ କରିବ, CBC ଆଉ ଟାଇଫଏଡ଼, ୟୁରିନ୍ ସବୁ ଟେଷ୍ଟ।
ହଁ, ଏବେ ଘରକୁ ଯିବା।
ତ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖିପାରୁଥିବେ, ମାନେ ତାଙ୍କ ଶାଶୁ ତାଙ୍କ ବୋଉକୁ ଅନେଇକି ରହିଥିଲେ ଗେଟ୍ ମୁହଁରେ। ତାପରେ ସାଙ୍ଗ ହେଇଯାଉଛନ୍ତି। କହିଛି ଫୁଟା ପାଣି ସିଝେଇ ପିଅ, ହେଲା? ବୁଝିହେଲା ନା? ଫୁଟା ପାଣି ସିଝେଇ ପିଇବ। ହଁ, ତାକୁ କହିଲା ବୋଉ ହେଉଛି 5 ଦିନ ମେଡ଼ିସିନ ନେଇ ଆସିଛି, ହେଲା। ସେ ତାପରେ କହିଲା ଜ୍ୱର ଯଦି ନ ଛାଡ଼ିଲା ଆଉ ମୁଁ ଫେର କହିଲା ଟେଷ୍ଟ ଲେଖିଦେଇଛି, ହେଲା, CBC ଆଉ ଗୋଟେ ଟାଇଫଏଡ଼୍ ଆଉ ଗୋଟେ ୟୁରିନ୍ ଟେଷ୍ଟ ଲେଖିଛି। ନ ଛାଡ଼ିଲା ଟେଷ୍ଟ କରିକି ନେଇକି ଯିବି, ହେଲା। କାଶ ଫାସ ଛାଡ଼ୁନାହିଁ। କହିଲା ମୁଁ କ'ଣ କହିବି, କ'ଣ ଡକ୍ଟର ପାଖରେ କହୁଛି। ସେ କ'ଣ କହିବ ସେ ଜାଣିପାରୁନି। ଏବେ ମୋ ଡ୍ୟୁଟି ଟାଇମ୍ ହେଲାଣି, ମୁଁ ଆସେ, ତୋ ପାଇଁ ମେଡ଼ିସିନ ନେଇକି ଆସିବି, ହେଲା।
ଅଟା ଦଳିଦେଲା, ଏଇଟା ରୁଟି ଦି ଖଣ୍ଡ କରିଦବ।
ବର୍ତ୍ତମାନ ଶୁଣ, ହେଲା, ନାକ ଡ୍ରପ୍ ଦିନକୁ ତିନିଥର ପକେଇବ, ହେଲା। ଏ ସିରପ୍ଟା ଖାଲି ପେଟରେ ତିନିଥର ଦିନକୁ 10 ml। ଆଉ ଗ୍ୟାସ୍ ଟ୍ୟାବଲେଟ୍ ତ ଖାଇ ଦେଇଛ। ତାର ଖାଇବା ପରେ ଏ ଦେଖ, ଏଇ ତିନିଟା ଅଛି, ଏ ତିନିଟା। ଏଇଟା ଖାଇବା ପରେ ତିନିଥର। ଆଗେ ଖାଇଦିଅ, ପରେ ଡ୍ରପ୍ ପକେଇ ପାରିବ। ଆଗେ ଖାଅ ଏଇଟା ମେଡ଼ିସିନ ଗୋଟେ ଖାଅ ଖାଇବା ପରେ। ଏଇଟା ବି ଖାଇବ। ଏଇଟା ଯା, ଏଇଟା ସେୟା, ଏଇଟା ସେମ୍ ଜିନିଷ, ହେଲା। ଏଇଟା ହେଲା। ଇଏ ଦେଖ, ତିନିଟା ଲେଖା ଦେଇଛି ଏଇ, ହେଲା। ଖାଇବା ପରେ ସେଇଟା ଗୋଟେ, ଏଇଟା ଗୋଟେ ଖାଇଦିଅ।
ତିନି ଟାଇମ୍ ଦ୍ୱିପହର ପର୍ଯ୍ୟନ୍ତ?
ହଁ।
ଏଇଟା?
ଦ୍ୱିପହର କ'ଣ, ସକାଳେ, ଦ୍ୱିପହର, ରାତି।
ହଁ, ଏଇଟା?
ସେଟା ସେଇ, ସେଟା ସେମ୍ଟା ପା।
ଏଇଟା ସାଙ୍ଗରେ।
ହଁ, ଆଗେ ସେଇଟା ଖାଇଦିଅ, ଖଣ୍ଡିଆଟା ଖାଅ। ସବୁ ଚିହ୍ନିକି ଖାଇପାରିବ ନା? କଥା ତ କହିବା ନା। ହଁ। ହଁ, ତମକୁ ମୁଁ ଯେମିତି କହିଲି ସେମିତି ଟ୍ୟାବଲେଟ୍ ଖାଇଦେବ। ଆଁ, ବୁଝିଲା? ମୁଁ ଆସିନି, ଏବେ ଡ୍ୟୁଟି ଯିବି। ତ ବର୍ତ୍ତମାନ ଏବେ ବାହାରିଛି ଡଙ୍ଗା ଆଣିବା ପାଇଁ। ତ ଡଙ୍ଗା ନେଇକି ଆସିବା, କାହିଁକିନା କାଲି ହେଉଛି ଡଙ୍ଗା ଭସା ପୂର୍ଣ୍ଣିମା। ତ ସେଥିପାଇଁ କାଲି ଭୋରୁ ଭୋରୁ, ମାନେ ରାତି 4ଟାରୁ ଉଠିକି ଗାଧେଇକି ଡଙ୍ଗା ଭସା ହେବ। ତ ସେଥିପାଇଁ ଡଙ୍ଗା ଆଣିବା ପାଇଁ ଯାଉଛି। ତ ଏପଟେ ଦେଖନ୍ତୁ, ଲିଜା ଏଠି ବାଣ ଶୁଖେଇ ଦେଇଛନ୍ତି, ମାନେ ଖରାରେ, କାହିଁକିନା ଯେଉଁ ବାଣ ଗୁଡ଼ା ଏଥର ମାନେ ବହୁତ ଦିନ ହେଲା ରହିଲାନି, ଦୀପାବଳିରେ ଆସିଥିଲା। ତ ଯାହା ବଳକା ରହିଲା ଡଙ୍ଗା ଭସା ପୂର୍ଣ୍ଣିମା ଦିନ ଫୁଟାଯାଏ। ତ ସେଥିପାଇଁ ମାନେ କାଳେ ବାଣ ଗୁଡ଼ିକ ମାନେ ନରମ, ମାନେ ନରମି ଯାଇଥିବ। ତ ସେଥିପାଇଁ ଏଠି ଲିଜା ଦେଖନ୍ତୁ ଖରାରେ ଦେଇଛନ୍ତି ସବୁ ବାଣ ଗୁଡ଼ିକ। ୟା ଏଇ ବାଣର ନାଁ ହେଲା ଲେଲା ମଜନୁ। ମାନେ ବାଣରେ ବି ନାଁ ଦେଖନ୍ତୁ କେମିତି ଦିଆହେଇଛି, ଲେଲା ମଜନୁ। ତ ଆହୁରି ଏପଟେ ସବୁ ଦେଖନ୍ତୁ କେତେ ବାଣ ଅଛି ଆହୁରି। ତ ଏଇଟା ଫୁଟେଇ ଦେଲେ ସବୁ କମ୍ପ୍ଲିଟ୍ ହେଇଯିବ। ତ ଏଇଟା କାଲି ଫୁଟାଯିବ। ତ ଆହୁରି ଏପଟେ ଦେଖନ୍ତୁ, ଚଉରା ପାଖରେ ଆହୁରି ଲିଜା ଏଠି ମୁରୁଜ ପକେଇବେ। ତ ଆହୁରି ଚଉରା ପାଖରେ ପଡ଼ିଲେ ବହୁତ ସୁନ୍ଦର ଦେଖାଯିବ। ତ ସେଥିପାଇଁ ଏଠି ମୁରୁଜ ପକେଇବେ। ତ ବର୍ତ୍ତମାନ ଆଉ ଲେଟ୍ କାହିଁ କରିବା, ଡଙ୍ଗା ଆଣିବା ପାଇଁ ବାହାରି ଯିବା। ତ କି ଡଙ୍ଗା ଆଣିବି ଆପଣମାନଙ୍କୁ ଦେଖେଇବି। ତ ଏବେ ଯିବା ଆଣିବା ପାଇଁ। ନାଁଟା କ'ଣ? ତ ଫାଇନାଲି ଏବେ ଡଙ୍ଗା ନେବା ପାଇଁ ମାର୍କେଟ ଆସି ପହଞ୍ଚିଗଲୁ। ତ ମାର୍କେଟରୁ ଏବେ ଡଙ୍ଗା ନେବା, ତାପରେ ଡଙ୍ଗା ନେଇକି ଘରକୁ ଯିବା। ତ ବହୁତ ଲେଟ୍ ହେଲାଣି, ଡଙ୍ଗା ମିଳିବ କି ନାହିଁ ଡାଉଟ୍ ଅଛି। ତ ଏବେ ଆଣିବା ଡଙ୍ଗା। ତ ଆସନ୍ତୁ ଏବେ ଡଙ୍ଗା ଦୋକାନ ଯିବା। ତ ବର୍ତ୍ତମାନ ମୁଁ ଆସିଛି ଡଙ୍ଗା ନେବା ପାଇଁ। ତ ଆମର ବାପୁନ ପାଖରୁ ଡଙ୍ଗା ନେଇକି ଯିବି। ତ ଦେଖିପାରୁଥିବେ, ମାନେ ବଡ଼ ବଡ଼ ଡଙ୍ଗା ସବୁ ସେଲିଂ ହେଇସାରିଲାଣି, ଆଉ ଡଙ୍ଗା ନାହିଁ। ତ ଗୋଟିଏ ଆମର ବଡ଼ ଡଙ୍ଗା ଏଇଟା ଅଛି। ତ ବର୍ତ୍ତମାନ ଏଇ ଗୋଟିଏ ବଡ଼ ଡଙ୍ଗା ମୁଁ ଘରକୁ ନେଇକି ଯିବି।
ଆଉ ବାକି ତା ଭିତରେ ଆଉ ଗୋଟେ ନେଇଯିବି। ତ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବନେଇଛନ୍ତି ଆମର ବାପୁନ, ଆମର ମିସ୍ତ୍ରୀ ହେଲା ହେଡ୍ ମିସ୍ତ୍ରୀ। ବାପୁନ, ବଢ଼ିଆ ବନେଇଛ ଆଉ ବହୁତ ବଢ଼ିଆ ହେଇଛି। ଏଇଟାକୁ ହିଁ ନେଇଯିବ।
17 ଟଙ୍କା କହିଛି, ତମ 20 ଟଙ୍କା ଦେଲେ, ସେ 80 ଟଙ୍କା।
ଆପଣ ଏଇଟା ନେଇଯାଉଛି ହେଲା।
ତୋର ପଶିଲାନି ନା ରେ, ପଶିଲାନି, ଭାଙ୍ଗିନି, ତା ଘର ପହଞ୍ଚିଲା।
ଏଇଟା ବଢ଼ିଆ ହେଇଛି। ଏଟା ମାନେ ଉପରେ ମାନେ ଛତା ଅଛି। ତ ଦେଖନ୍ତୁ, ଏଇଟା ୟା ଭିତରେ ବସିକି ଗଲେ ଆଉ ମାନେ ବର୍ଷା ପବନ କିଛି ହବନି। ପବନ ତ ଖାଇହବ, କିନ୍ତୁ ବର୍ଷା ପଡ଼ିବନି, ଟିକେ ପାଣି ଟିକେ ମାନେ ତଳକୁ ପଡ଼ିବନି। ଆଉ ତ ଏଇଟା ଓଦା ହେବିନି, ଏଟା ବର୍ଷାଟା ଓଦା ହେବନି। ହଁ, ସେଥିରେ ବି ଓଦା ହବନି। ଏଇଟା ବଢ଼ିଆ ହେଇଛି। ଏଇ ଦୁଇଟାକୁ ନେଇଯିବା। ହଉ, ଏଇ ଦୁଇଟା ଆମର ଫିକ୍ସ କରିଦେବା, ନେଇଯିବ ହେଲା। ଆଉ ବାବୁ, ତୋତେ ଏଇଟା କେତେ ରାତି ଲାଗିଛି ଏକୁ ସବୁ ବନେଇବା ପାଇଁ?
କାମ 15 ଦିନ 20 ଦିନ ଲାଗେ।
ତାର ବାପୁକୁ 3 ରାତି ଲାଗିଛି ମାନେ ଏକୁ ସବୁ ବନେଇବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ। ତ ବହୁତ ପରିଶ୍ରମ କରୁଛନ୍ତି ଆମର ବାପୁ ହେଲା। ଧନ୍ୟବାଦ। ମାନେ ପରିଶ୍ରମୀ ଛାଡ଼, ବହୁତ ବଢ଼ିଆ, କେତେ ବଢ଼ିଆ ଆର୍ଟିଷ୍ଟ ଦେଖିପାରୁଛନ୍ତି, କେତେ ସୁନ୍ଦର ସୁନ୍ଦର ଆମ ଡଙ୍ଗା ବନେଇଛନ୍ତି। ମାନେ ମୁଁ ବି ଏମିତି ବନେଇ ପାରିବିନି ଏମିତି ଡଙ୍ଗା। ବହୁତ ଭଲ ଲାଗିଲା। ଏବେ ଯିବା ଘରକୁ।